ଏହି ରେସିପିଟି ବହୁତ ଟେଷ୍ଟି, ଚଟପଟା ଆଉ ବହୁତ କମ୍ ସମୟରେ ମଧ୍ୟ ହେଇଯାଇଥାଏ। ନମସ୍କାର, ମୁଁ ଜୟଶ୍ରୀ ପ୍ରଧାନ, ମୋର କୁକିଂ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆଉ ଗୋଟେ ଟ୍ରାଡ଼ିସନାଲ୍ ରେସିପି ଆପଣମାନଙ୍କ ପାଇଁ ନେଇ ଆସିଛି, ଯାହାର ନାଁ ହେଉଛି କଞ୍ଚା କାଜୁ ପଥୁରି ବସା ବା ତାଟିଆ ବସା। ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଦେଖିନେବା ଆଜିର ଏହି ରେସିପିଟି। ଏହି କଞ୍ଚା କାଜୁକୁ ମୁଁ ଏମିତି କାଟିକି ରଖିଛି, ଦେଖିପାରୁଥିବେ। ୟାକୁ ମୋ ହଜବେଣ୍ଡ ଏମିତି ଛଡ଼େଇ ଦେଉଛନ୍ତି, ଯେହେତୁ ମୁଁ ଭିଡ଼ିଓଟି ବନାଉଥିଲି। ଏହି କଞ୍ଚା କାଜୁକୁ ବହୁତ କେୟାରଫୁଲି ଭାବରେ ଛଡ଼େଇବାକୁ ପଡ଼େ। ତ ଛଡ଼େଇବା ପୂର୍ବରୁ ହାତରେ ଆପଣ କିଛି ତେଲ ଦେଇ ଦେଇଥିବେ କିମ୍ବା କିଛି ଗ୍ଲୋଭ୍ସ ପିନ୍ଧିଥିବେ, କାହିଁକିନା ଏ କଞ୍ଚା କାଜୁର ତେଲଟି ହାତ ପାଇଁକି ଆମର ବହୁତ ବିଷାକ୍ତ ମଧ୍ୟ, ଏହାର ସ୍କିନ୍ ମଧ୍ୟ ଖରାପ ହୋଇଯାଇଥାଏ। ତ ଏମିତି କେୟାରଫୁଲି ଭାବରେ ଛଡ଼େଇବାକୁ ପଡ଼ିଥାଏ। ଦେଖିପାରୁଥିବେ, କାଜୁଟି ବାହାର କଲା ପରେ ମଧ୍ୟ ତା ଉପର ଲେୟାରଟାକୁ ମଧ୍ୟ ବାହାର କରିବାକୁ ପଡ଼େ, ନହେଲେ ଏଇଟା କଷାଟିଆ ଲାଗିଥାଏ। ଏହିପରି ଭାବରେ କାଜୁ ଗୁଡ଼ିକୁ ଆପଣ ଛଡ଼େଇ ଦେବେ। ଏବେ ଚାଲନ୍ତୁ ବାଟଣର ରେସିପିଟି ମୁଁ ଆପଣଙ୍କୁ ଆଜି ଏଠି ଦେଖାଉଛି। ଏମିତି ଗୋଟେ ମିକ୍ସଚର୍ ଜାର୍ରେ ମୁଁ 2 ବଡ଼ ଚାମଚ ସୋରିଷ ନେଉଛି, ଗୋଟେ ଚାମଚ ଏଠି ମୁଁ ଜିରା ନେଉଛି ଆଉ ହାଫ୍ ସ୍ପୁନ୍ ଏଠି ମୁଁ ହଳଦୀ ଗୁଣ୍ଡ ନେଉଛି। ୟାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ମିକ୍ସଚର୍ଟି ରେଡ଼ି ହେଇଗଲେ ଏଥିରେ ମୁଁ ରସୁଣର ପାଖୁଡ଼ାକୁ ପକାଇ ଦେଉଛି ଆଉ କିଛି ଏଥିରେ ମୁଁ ପାଣି ଆଡ଼୍ କରୁଛି। ଏବେ ୟାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଦେଖିପାରୁଥିବେ, ବାଟଣଟି ଏଠି ଆମର ରେଡ଼ି ହେଇଯାଇଛି। ଏହି କଞ୍ଚା କାଜୁ ପଥୁରି ବସା ପାଇଁକି ଆମକୁ ଏହିସବୁ ସାମଗ୍ରୀ ଦରକାର। ଏଥିପାଇଁ କଞ୍ଚା କାଜୁ ନେଇଛି, ଗୋଟେ ଆଳୁକୁ ଛୋଟ କରି କାଟିଛି, କଟା ପିଆଜ, କିଛି ରସୁଣକୁ ମୁଁ ଏମିତି କାଟିକି ରଖିଛି ଆଉ କଞ୍ଚା ଲଙ୍କା ନେଇଛି। ଏଠି ମୁଁ ଜିରା ଗୁଣ୍ଡ ନେଇଛି, ଲଙ୍କା ଗୁଣ୍ଡ ନେଇଛି, ଲୁଣ ନେଇଛି, ହଳଦୀ ନେଇଛି, ସୋରିଷ ବଟାକୁ ରଖିଛି ଆଉ ରାନ୍ଧିବା ପାଇଁକି ଏଠି ମୁଁ ସୋରିଷ ତେଲ ନେଇଛି। ଆଉ କିଛି ପାଣି ମଧ୍ୟ ନେଇଛି। ଆକ୍ଚୁଆଲି ପଥୁରି ବସା ପାଇଁକି ଏମିତି ସ୍ମଲ୍ କଣ୍ଟେନର୍ ସିଲଭର ନେଇଛି। ଆକୁ ଆପଣ କଢ଼େଇରେ କରିବେନି, କାହିଁକିନା ଟେଷ୍ଟଟି ପଳେଇବ। ଆଉ ଏଥିରେ ରଖିଥିବା କଞ୍ଚା କାଜୁ, ଆଳୁ, ପିଆଜ, ରସୁଣ, କଞ୍ଚା ଲଙ୍କାକୁ ରଖୁଛି। ଗୋଟେ ଚାମଚ ଏଠି ମୁଁ ବାଟଣ ବା ସୋରିଷ ବଟାକୁ ଏଠି ଦେଉଛି। ଏଠି ମୁଁ ହାଫ୍ ସ୍ପୁନ୍ ହଳଦୀ ପକାଇ ଦେଉଛି, ଗୋଟେ ଚାମଚ ଲଙ୍କା ଗୁଣ୍ଡ ପକାଇ ଦେଉଛି, ହାଫ୍ ସ୍ପୁନ୍ରୁ କମ୍ ମୁଁ ଏଠି ଲୁଣ ଦେଉଛି, ଆପଣ ଆପଣଙ୍କ ପରିମାଣ ଅନୁସାରେ ଦେଇପାରିବେ। ଏଠି ମୁଁ ହାଫ୍ ସ୍ପୁନ୍ ଜିରା ଗୁଣ୍ଡ ଦେଉଛି ଆଉ ଏଥିରେ ମୁଁ କଞ୍ଚା ସୋରିଷ ତେଲ ପକାଇ ଦେଉଛି। ଏବେ ୟାକୁ ଆମେ ଭଲ ଭାବରେ ଗୋଳେଇଦେବା। ଏବେ ଏଥିରେ ମୁଁ ଗୋଟେ ଗ୍ଲାସ୍ ମାପର ପାଣି ଦେଇଦେଉଛି। ୟାକୁ ଏମିତି ଭଲ ଭାବରେ ଗୋଳେଇଦେବେ। ତାପରେ ୟାକୁ ଆମେ ଗ୍ୟାସ୍ ଉପରେ ବସେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ଏଠି ମିଡ଼ିୟମ୍ ଆଞ୍ଚରେ ରଖିବେ। ଫୁଟିଗଲା ପରେ ୟାକୁ ଆପଣ ଲୋ ଫ୍ଲେମ୍ରେ ପୁରା 15ରୁ 20 ମିନିଟ୍ ସିଝିବା ପାଇଁକି ଛାଡ଼ିଦେବେ। ଏଠି ଆମର ପଥୁରି ବସାଟି ରେଡ଼ି ହେଇଯାଇଛି ଆଉ କାଜୁ ଆଳୁ ମଧ୍ୟ ଭଲ ଭାବରେ ସିଝିଯାଇଛି। ଏବେ ଚାଲନ୍ତୁ ୟାକୁ ଆମେ ସର୍ଭ କରିନେବା।